ଭାଇ ଓ ଭଉଣୀମାନେ, ଯାଇଥିଲୁ ଦୋସା ଖାଇବା ପାଇଁ। ଗୋଟେ ଇନସିଡେଣ୍ଟ ଘଟିଗଲା। ଗୋଟେ ମ୍ୟାଡ଼ାମ୍ ଆଉ ଦୁଇଟା ଝିଅ ବସିକି ତାଙ୍କର ଖାଉଥିଲେ ଖାଇବା। ପ୍ରକୃତରେ କଥା ହେଲା, ଝିଅଟା ଭଲ ଦେଖାଯାଉଥିଲା।
ଆଚ୍ଛା।
ତ ଯାଉଥିଲେ, ଜାଣିଥିବ ତ।
ଜୁଇ ପୁଅ ନା ତୁମେ?
ଆଜ୍ଞା।
Hello everyone, welcome to our channel. This is your bro Jabardast Jitu is. ତ ଆଜି ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ କିଛି ଅଲଗା ଅଲଗା ଦେଖାଯାଉଛି, ମାନେ ଆମେ ଅଛନ୍ତି ଚାଚାଙ୍କ ଘରେ। ଚାଚା କିଏ ପୂର୍ବ ତାରିଣୀ ବାଲା ବ୍ଲଗରେ ଦେଖିଥିବ ଚାଚା କିଏ। ଜଷ୍ଟ ଗୋଟେ ହାଲକା 10 ସେକେଣ୍ଡ ବାଲା କ୍ଲିପ୍ ଅଛି, ତା ଭିତରେ ଚାଚା କିଏ ଦେଖା ହେଇଥିଲେ ଏନ୍ଏଚ୍ରେ ତାରିଣୀ ଗଲା ବେଳକୁ। ଚାଚା କୁଆଡ଼େ? ଘର ଲୋକ ଆଉ ଆସ। ତ ସେ ଚାଚାଙ୍କ ଘରେ ଅଛନ୍ତି, ଗୋଟେ ଡିସ୍କସନ୍ କରିବା ତାଙ୍କ ସହିତ। ଗୋଟେ ଇନସିଡେଣ୍ଟ ଘଟିଥିଲା ସେ ଯୋଉ ଗଣେଶ ପୂଜା ବାଲା ବ୍ଲଗରେ ଲାଷ୍ଟକୁ କୁହାହେଇଥିଲା, ପଛରେ କୁହାହବ ବୋଲି। ସିପୁ ପାଗୁଳିଙ୍କ ଷ୍ଟୋରି କିଛି କେସ୍ ହେଇଯାଇଥିଲା ତାଙ୍କ ସହିତ। ସେ କେସ୍ ଆଜି ଆଲୋଚନା କରିବା, ଦେଖିବା ପାଗୁଳ ଆଉ ସିପୁଙ୍କ ସହ କ'ଣ ହେଇଥିଲା। ସିପୁ ବାବୁ ତ ନାହାନ୍ତି, ପାଗୁଳ ବାବୁ କହିବେ ତାଙ୍କ ସହିତ କ'ଣ ହେଇଥିଲା। ଚାଲ ପାଗୁଳକୁ ପଚାରିବା। ସକାଳୁ ଚା ପିତେ ଚାଲି ଆସୁଛ ନାଇଁ?
ଚା ନହେଲେ ହବନି।
କ'ଣ?
ଚା ନହେଲେ ହବନି।
ଆଉ ଟିକେ ଧୀରେ କହୁନ।
ତଣ୍ଟି ପଡ଼ିଯାଏ ଥଣ୍ଡାରେ।
ମେଢ଼ ସାଙ୍ଗକୁ ସେ ଯୋଉ ଚା। ମହାନ ବ୍ୟକ୍ତିଙ୍କୁ କଲ୍ଟା କର। ଆଉ କ'ଣ ସକାଳୁ ଉଠିକି କହୁଛନ୍ତି ଆମେ ଲାଟିନ୍ ସାରିକି ଯିମୁ। ଫୋନ୍ କରିଥିଲା, ଲାଟିନ୍ ସାରିକି ଯିମୁ। ଜଲ୍ଦି କର, ଜଲ୍ଦି କର ତାକୁ ଫୋନ୍। କେତେ ଲେଟ୍ କରୁଛି କରୁନୁ। ତମର ନିଦ ଭାଙ୍ଗୁନି, ଜଲ୍ଦି କଲ୍ କର, ଉଠିକି ଆସୁ। ଦେଖିବା କେତେ ରଙ୍ଗ ଲଗେଇଛି ଗୋଟେ।
ଚା ପିଇସାରେ କଲ୍ କରିବି।
ଆଚ୍ଛା, ଆଉ ଚା ଦବୁନି ତାକୁ? କ'ଣ ତାକୁ ଚା ଦେବା ଚକରେ ନା କି? ଜଲ୍ଦି କଲ୍ କର, ସିଏ ଆସିକି ଖାଇଦେବ, ଭୋକ ଲାଗିଲାଣି। ଆଉ ମହାନ ବ୍ୟକ୍ତିଙ୍କ ନାଁ କ'ଣ କହିଲୁ?
ଧୁଣ୍ଡିଆ ସାହୁ।
ଧୁଣ୍ଡିଆ ସାହୁ। Welcome mister ଧୁଣ୍ଡିଆ ସାହୁ। ଟିକେ ସମୟ ପରେ ବାବୁ ଆସୁଛନ୍ତି। କହିଲେ ଆମେ ସକାଳୁ ନିଦ ଭାଙ୍ଗିଲା, ବ୍ରସ୍ କରିକି ଯିବୁ। ଆଉ ସେ ବ୍ରସ୍ କରିକି ଆସନ୍ତୁ ଜଲ୍ଦି ଜଲ୍ଦି ଧରିକି। ତାଙ୍କର ଗୋଟେ ନବା ଇଣ୍ଟ୍ରୋଟା ଆଉ ବଚପନ କା ପ୍ୟାର ଗୀତ ରଖିଛନ୍ତି ବାବୁ। ଶଳା ନିଜକୁ ମହେଶ ଭାବୁଛୁ ନା? ଆଁ? କଣ କାଲି ଆସିକି 11 ଦିନିଆ ଖାଇତେ ପଳଉଛୁ କୋଉ ବୁଢୀର? ଆଁ?
ଆମ ମ୍ୟାଡାମ।
ମ୍ୟାଡାମଙ୍କର? ତମ ମ୍ୟାଡାମ ମରି ଯାଇଛନ୍ତି କି?
ନା, ମ୍ୟାଡାମଙ୍କ ବୁଢୀ ଆମର ଯାଇଛି।
ଆଚ୍ଛା, 11 ଦିନ ଖାଇତେ ପଳଉଛ। କୋଉଠୁ ଆଇଛ ଏଇ? କୋଉଠୁ ଧରା ହେଇକି ଆଇଛୁ କୋଉଠୁ?
ଧରାଇକି ତ ଆସିନି, ବୁଲତେ ଆସିଛି।
ଆଚ୍ଛା, କଣ ମହେଶ ଷ୍ଟାଇଲରେ ଚଲେଇକି ଆସୁଥିଲୁ?
ମହେଶ ଆଉ କଣ?
ଇଣ୍ଟ୍ରୋଡ୍ୟୁସିଂ ମିଷ୍ଟର ଧୁଣ୍ଡିଆ। ହଁ, ମିଷ୍ଟର ଧେଣ୍ଡୁଆ। ଆଙ୍ଗୁଳି କଣ ହଉଛି? ଖାଲି କର୍ଣ୍ଣ କର୍ଣ୍ଣ ହଉଛି, ଖାଲି ବିଲି ବିଲି ହଉଛି ଛୁଆଟା।
ଇଏ ଗଲା ଭଳିଆ କଣ?
ଚାଚା, ଆଉ ଫୋନ କରିଥିଲେ, କଣ କହୁଥିଲା କଣ ଇଏ?
ଶୋଇ ଉଠିକି ଯିବି।
ହୁଁ?
ଶୋଇ ଉଠିକି ଯିବି।
କୋଉଠିକି ଯିମି ଜାଣିପାରୁନି। କୋଉଠି ନିଖିଲାଇ ଘର ଜାଣିନି ନା?
ହଁ।
ନିଖିଲାଇ ଘର କୋଉଠି ତମେ ଜାଣିନ? ଆଚ୍ଛା।
ପେଙ୍ଗୁଇନ।
ନିଖିଲ ଯୋଉ ଦେଖୁଥିବୁ ମାରିବୁ ଆସିଯିବ ହେଲା। କହୁଛି ନିଖିଲାଇ ଘର କୋଉଠି ମୁଁ ଦେଖିନି। କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ବଜେଇବୁ, ସାଇଜ ହବ ଏ ଛୁଆ।
ମୁଁ ଆଜି ପଳେଇବି ବା ନା କାଲି ଯିବି?
ଆଉ ଯୋଉଦିନ ଯାଉଛୁ ଯା, ଆମର କଣ ଫରକ ପଡିବ?
A few moments later.
ଧନି ଏ ମୋବାଇଲଟା ଧନି, ମୁଁ ନଗାଏ। ଏମିତି ହେଲା କେମିତି ଦେଖିଆ?
ଆପଣଙ୍କ ମେହରବାନ।
କଣ କଣ?
ଆପଣଙ୍କ ମେହରବାନୀ ହେଇଛି।
ଆଚ୍ଛା, ମୁଁ ତ କିଛି କରିନି।
କରିବା ଲୋକ କରୁଛି, ତମେ କାହିଁ କରିବ?
କଢ଼େଇବା ଲୋକ ତ ତମେ, ମୋର କଣ ଦୋଷ ୟା ଦେହରେ?
ସୁନା ବଡ଼ା।
ଭାଇ, ରିଏଲମି କାଚ କମ୍ପେୟାର କରିମି ବାଇଆ ହେଇଯିବୁ।
ନା।
ତୁ ଅନ୍ କରୁଛୁ କ'ଣ ଭିଡ଼ିଓ? ମୁହଁକୁ ମୁହଁକୁ ବସିବ, ମୁହଁକୁ ମୁହଁକୁ।
ଅଖାଡୁଆ।
ଅଖାଡ଼ୁଆ ବ୍ଲଗ୍ସ ମାଲିକ ନାଇଁ?
ହଁ, ଅଖାଡୁଆ ବ୍ଲଗ୍ସ ମାଲିକ।
ଆଉ ସେଇଥିପାଇଁ ରୂପା ଚେନ୍ ପକେଇଛୁ। ଆଉ ପଛପଟେ ରହିଛି ନା କ'ଣ ସେ 3 ଲକ୍ଷ ଟଙ୍କା ଫୋନ୍ ପଛରେ?
ଆଉ ଗୋଟେ ଯୋଉ
ଅଖାଡ଼ୁଆ ବ୍ଲଗ୍ସ ମାଲିକ ନଉଛନ୍ତି ସର୍ଟ କୁନା ବାବୁଙ୍କ ହାତର। କୁନା ବାବୁ, କ'ଣ ହେଇଛି ହାତ? ଏଇ ସବୁ କ'ଣ ହେଇଛି ଏମିତି? କୋଉଠି ମାଡ଼ ଖାଇକି ଆଇଲ ବସିଥିଲ?
ୟୁଟ୍ୟୁବରେ ଆସିବା ପାଇଁ ଦେଖ ମାଡ଼ଟାକୁ ପୁରା ଦେଖେଇ
ମାଡ଼ ଖାଇକି ଆସିଛି, ମାଡ଼ ଖାଇକି।
ସେତେବେଳେ ତାକୁ ପଚାରିନି ହେଲା, ସେତେବେଳେ ତାକୁ ପଚାରିନି। ଆଉ କୁନା, କ'ଣ କେମିତି ତମ ହାତ ହେଲା? ମତେ ଏମିତି ଟ୍ରାଇସେପ୍ ଏମିତି କରି ଦେଖେଇ ଦଉଛନ୍ତି ବାବୁ। ୟାକୁ ତ ଆଉ ଟିକେ ଆଗରୁ ଚିହ୍ନିଲ, ଧୁଣ୍ଡିଆ ସାହୁ।
Return from Secunderabad, Hyderabad. ଆଉ ଇଏ ତ ମେଢ଼ ଏକୁ ଚିହ୍ନିଥିବ ଭଲସେ, ଆଉ କିଛି କହିବା ଦରକାର ନାହିଁ। ଆଉ ଏଠି ରହିଲେ ମହାନ ଭକ୍ତ, ଯିଏକି ସିପୁ ସାଙ୍ଗ। ଆଉ ଏଠି ରହିଲେ ମିଷ୍ଟର ପାଗୁଳୁପତି, ନାତି ଅଫ୍ ବିଲପତି। ଆଉ ନା ଯାହା ଚିହ୍ନିବେ ଯାହା ନା ସେଇଟା କୁହାହବ। ତିହିଡ଼ି ମାର୍କେଟର ବିଲପତି କହିଦେବ ମାନେ ସବୁ ଚିହ୍ନିଛନ୍ତି ସବୁ ହେଲା। ଆଉ ପାଗୁଳୁ, କିଛି କୁହ, ତମର ସେ ଯୋଉ ସ୍ମୃତି ଘଟିଥିଲା ସେ ଯୋଉ ଗଣେଶ ପୂଜା ଦିନ ରାତିରେ ଆମେ ଦୋସା ଖାଉଥିଲେ, ସିପୁ ତୋର ମୋର, ଆଉ ଯୋଉ ସେତେବେଳେ ଯାହା ବି ଘଟିଥିଲା।
ପ୍ରକୃତରେ ଆମେ ଯାଇଥିଲେ କ'ଣ
ପ୍ରକୃତରେ
ପ୍ରକୃତରେ କଥାଟା ହେଲା, ଆମେ ସାଙ୍ଗ ପିଲା, ଆମେ ତିନି ଜଣ ଯାଇଥିଲେ କ୍ଲବ୍ କରିବା ପାଇଁ, ସବୁ କିଛି ଠିକ୍ ଠାକ୍ ହେଲା। ପ୍ରକୃତରେ କଥା ହେଲା ଝିଅଟା ଭଲ ଦେଖାଯାଉଥିଲା।
ଆଚ୍ଛା।
ତ ଯାଉଥିଲେ, ଜାଣିଥିବ ତ। ଦେନ୍ କ'ଣ ଆଉ କହିବି?
ନା, ଆମେ ଖାଇସାରିଲେ, ପୁରା ଦୋସାଟା ଖାଇବା ସରିଗଲା। ତାପରେ ହେଉଛି ହାତ ଫାତ ଧୋଇକି ପେମେଣ୍ଟ ଫେମେଣ୍ଟ କରିକି ଆମେ ଠିଆ ହେଇଥିଲେ। ନା ନା, ପେମେଣ୍ଟ କରିକି କୋଉଠି, ପେମେଣ୍ଟ କିଏ କରିବ ସେଇଠି ଖୋଜା ଚାଲିଥିଲା, ତିନି ଜଣ ଭିତରୁ କିଏ ପେମେଣ୍ଟ କରିବ।
ସେଠି ତିନି ଜଣ ଲାଗୁଥିଲେ, ତାପରେ ମୋ ପାଟିରୁ
ତାପରେ ଗୋଟେ ଆଙ୍ଗୁଳି ଦେଖା ହଉଥିଲା, କିଏ ପେମେଣ୍ଟ କରିବ, ଆଙ୍ଗୁଳିଟା ଧର, ଆଙ୍ଗୁଳିଟା ଧର।
ତାପରେ କହିଲେ କିଏ ପେମେଣ୍ଟ କରିବ, କିଏ ପେମେଣ୍ଟ କରିବ, ହେଲା। ଦେନ୍ ତାପରେ ସିଏ ତାର ଯାଇଛି, ସେ ଝିଅଟା ଏପଟକୁ ଯାଇଛି, ତା ମା ତାର ଆସିଗଲା। ଆସିକି ତା ଭାଇ ଗୋଟେ ଥିଲା, ହେଲା, ତା ମାର ଭାଇ ହେଲା। ମୁଁ କହିଲି, ଭାଇ କିଏ ଇଏ ୟୁଟ୍ୟୁବ ଚ୍ୟାନେଲ ଅଛି କି, ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି କି? ଆଉ ମୋ ପାଟିରୁ ଖସିଗଲା, ମୁଁ ଜାଣିଥିବୁ ଡାଇରେକ୍ଟ କହିଦେବି। ସେଇଠୁ କହିଲେ ହଁ ବି, ସିଏ ହଁ ମାରିକି କଥା ହେଉଛନ୍ତି ତାଙ୍କ ୟୁଟ୍ୟୁବ ଇଏ, ମୋ ମୋବାଇଲରେ ସର୍ଚ୍ଚ କରି ସାଙ୍ଗେ ସାଙ୍ଗେ ମୋବାଇଲ ନେଇକି ତାମାନେ ସବସ୍କ୍ରାଇବ। ଏଇ ଭିଡ଼ିଓଟା ଟିକେ ଇଏ କରିଦେବୁ, ନହେଲେ ସିଏ ଦେଖିନେ ସେ ପାଟି କରିବେ, ହେଲା। ଯାହା ବି ହେଇଯାଉ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ, ମାନେ ମୁଁ ନିଜେ କହିନି, ମାନେ ଆକାଉଣ୍ଟ କ'ଣ କହିଛି, ସେ ମୋବାଇଲ ନେଇକି ସବସ୍କ୍ରାଇବ ସାଙ୍ଗେ ସାଙ୍ଗେ ହେଲା, ସବସ୍କ୍ରାଇବ ହେଇଗଲା।
ହଁ, ଛାଡ଼, ସତଟା କହୁଛି। ହଁ,
ତାପରେ ସିଏ ଆସିକି ପହଞ୍ଚିଲେ ତ ମ୍ୟାଡ଼ାମ, ଆଉ କହିଲେ, ଦେଖନ୍ତୁ ଆମର ହେଲା, ହଁ ନିଜେ କହିଲା, ଦେଖନ୍ତୁ ଆମର ଗୋଟେ ସବସ୍କ୍ରାଇବର ମିଳିଯାଇଛନ୍ତି, ଇଏ ହେଇଛନ୍ତି, ସିଏ ହେଇଛନ୍ତି, ଦୁନିଆ କଥା ତାର କହିଲା, ହେଲା।
ସିଏ କହିଲା।
ଆମର କ'ଣ ଯାଏ ଆସେ, ଆମର ୟୁଟ୍ୟୁବ ମିଳିଗଲା, ଆମେ ଦେଖିଥାନ୍ତୁ, ଭିଡ଼ିଓଟାକୁ ଦେଖିଥାନ୍ତୁ କ'ଣ କିସ କରୁଛନ୍ତି କ'ଣ ନାହିଁ, ଏଇଟା ଜିତୁ ବୁଝିପାରୁଥିବେ କ'ଣ ପାଇଁ ଆମେ କହୁଛୁ, ହେଲା। ଦେଖିଥାନ୍ତୁ କ'ଣ ନାହିଁ କ'ଣ ନାହିଁ, କିନ୍ତୁ ଏଭଳିଆ ଇନସିଡେଣ୍ଟ ହେଇଗଲା।
ଭାଇ ଆମର ଚ୍ୟାନେଲ ନାଁ ଜାଣିନାହାନ୍ତି, କିନ୍ତୁ ସବସ୍କ୍ରାଇବର ବନିଗଲେ।
ସବସ୍କ୍ରାଇବ ବକରା ବକରା।
ଆଉ ସିପୁ ବି ତା ସାଙ୍ଗରେ ସାମିଲ, କିନ୍ତୁ ସିପୁ ବାବୁ ନାହାନ୍ତି ଯେହେତୁ, ସିପୁ ବାବୁ ଆଉ ତମେ ଟିକେ ଥିଲେ ଭଲ ହେଇଥାନ୍ତା, ଆଉ ତମେ ତ ନାହଁ।
ସିପୁ ନାହିଁ, କିନ୍ତୁ ସତ କଥା ଭଲ ଲାଗିଥାନ୍ତା, ମଜା କରିଥାନ୍ତା।
ଆଉ ସିପୁ ଥିଲେ ସିପୁ ବାବୁ।
ସିପୁ ନୂଆ ବୋଉ ହେଇଥାନ୍ତା, ଲୁଚିଥାନ୍ତା, ଏପଟ ସେପଟ ହେଇଥାନ୍ତା, ବ୍ଲଗର ପଛକୁ ପଳେଇ ଯାଇଥାନ୍ତା, ମଜା।
ହଁ, ସେଠି ସେ ଯୋଉ ବ୍ଲଗ କହିଲେ ସବସ୍କ୍ରାଇବର ଭାଇ ଧୁଣ୍ଡିଆ ସବୁ। ଜୋଇଁ ପୁଅ ପକୋଡ଼ି ଖାଇତେ ଆଇଛ, ତମରି ପାଖରୁ ତ ଷ୍ଟାର୍ଟ ହେଇଥିଲା। ଜୋଇଁ ପୁଅ ନା ତୁମେ
ଆଜ୍ଞା।
ମାନି ଯାଉଛନ୍ତି।
ଆଜ୍ଞା।
ଆଉ ଯୋଉ ଆସିକି କାଲି ଜୋଇଁ ପୁଅ ବୁଢ଼ୀ 11 ଦିନିଆ ଖାଇତେ ପଳେଇଥିଲ
କାଲି ହଁ, 11 ଦିନିଆ ହେଲାନି, ସେଠିକି ପଳେଇନି, ସେ ଯୋଉ ମାନେ କଣ ଶ୍ୱଶୁର।
ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘରଟା କୁଆଡ଼େ କହୁନ ଟିକେ।
ଗଲା ପରେ
ଆଉ
ଗଲା ପରେ ସେ ଦେଇଥିଲେ, ସିଙ୍ଗଡ଼ା ଦେଇଥିଲେ ଆଉ ଗୁଲି ରସଗୋଲା ଦେଇଥିଲେ।
କେତେ ଟଙ୍କିଆ? କେତେ ଟଙ୍କିଆ? ଯୋଉ 20 ଟଙ୍କାରେ 6ଟା, ସେଇଟା କି?
ବୋଧେ ମୁଁ ଜାଣିନି।
20 ଟଙ୍କାରେ 6ଟା, ଏତିକି ଏଇ ସାଇଜ ସିଙ୍ଗଡ଼ା।
ହଁ, ଏଇ ସାଇଜର ସିଙ୍ଗଡ଼ା ଠିକ। ଆଉ ଚପ୍ ଦିଟା ଦେଇଥିଲେ, ଆଉ ଗୋଟେ ପିଆଜି।
ଆମ ଫ୍ରଣ୍ଟରେ, ଆମ ତିନି ଜଣଙ୍କ ଫ୍ରଣ୍ଟରେ ଠିଆ ହେଇଗଲେ ସେ ମ୍ୟାଡ଼ାମ୍, କହିଲେ ସବସ୍କ୍ରାଇବର, ଭିଡ଼ିଓ କରିକି ନେଲେ। ଯାଉ, ତାଙ୍କ ଚ୍ୟାନେଲ୍ ନାଁ ତ ମୁଁ ଏଠାରେ କହିପାରିବିନି, କିନ୍ତୁ ମ୍ୟାଡ଼ାମ୍ ବହୁତ ଭଲ, ଦିଦି ଜଣ ବହୁତ ଭଲ। ଆଉ ତାଙ୍କ ହଁ, ଠିକ୍ ଅଛି, thank you, thank you, thank you.
Thank you, thank you, thank you, thank you.